2 ମାସର ଛୁଟି ପରେ ମୋ ବୀରର ସ୍କୁଲ, ତ ସେଥିପାଇଁ ସେ ଟିକେ ମନ ଦୁଃଖ ଆଜି କରିଛି। ତ ସେଥିପାଇଁ ତାକୁ ଫୋନ୍ ଦିଆହେଇଛି, ସେ ବସିକି ଦେଖୁଛି। ତ ତାର ବ୍ୟାଗ୍ ଏଇଠି ଅଛି, ସେ ବସିଛି। ପୁରା ତାର ମୁଡ଼୍ ଅଫ୍ ହେଇଯାଇଛି, କାହିଁକିନା ଯେହେତୁ ପିଲା ଗୁଡ଼ା ଥିଲେ ନା, ସକାଳୁ ଉଠିକି ସ୍କୁଲ ବାହାରିବାକୁ ଭାରି କଷ୍ଟ। ତ ବସିଛି ମନ ଦୁଃଖ କରି, ମୋବାଇଲ ଦେଇଛି ବୋଲି ମନଟା ବୁଝେଇକି ବସିଛି। ବସ୍ ଆସିଲେ ଯିବ। ଆଜି ବହୁତ ମନ ଦୁଃଖ ମୋ ଧନର, କିନ୍ତୁ ବସିଛି। ଆଇଲା ଆଇଲା, ବ୍ୟାଗଟା ନଉନ ବାବା। ଯା, ବେଷ୍ଟ ଅଫ୍ ଲକ୍। ତ 2 ମାସ ମୋର ଛୁଟିରେ ଯାଉଛି, ତ ବହୁତ ମନ ଦୁଃଖ, ତ ବସିଛି। ଯାଇଛି, ପୁରା ମୁଡ଼୍ ଅଫ୍ ହେଇକି ଅଛି। ତ ଟିକେ କାନ୍ଦି କାନ୍ଦି ଯାଇଛି ଆଜି ମନ ଦୁଃଖ କରି, ତାର ଇଚ୍ଛା ନଥିଲା ଯିବା ପାଇଁ। ତ ଚାଲନ୍ତୁ ଯିବା ଏବେ କିଚେନ୍। ତ ଆସିକି ମୁଁ ଏବେ କିଚେନ୍କୁ ଏଠି ଟିକେ ଝୁଲଣ, ଆଳୁ, ଟମାଟୋ, କ୍ୟାପ୍ସିକମ୍, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ କାଟିକି ନେଇକି ଆସିଛି ଏଠି। ଆଉ ତା ବି କାଟିଛି, କାହିଁକିନା ଆଜି ବୋଉଙ୍କର ହେଉଛି ଏକାଦଶୀ, ତ ସେଥିପାଇଁ ଟିକେ ଉପମା ବନେଇବି। ସୁଜି ଆଉ ସିମେଇ ଦୁଇଟା ଯାକ ମିଶେଇକି ବନେଇବି। ତ ସୁଜି ଭାଜି ସାରିଲାଣି, ଏପଟେ ସେମିଆ ଟିକେ ଭାଜୁଛି। ତ ସୁଜି ସିମେଇ ମିଶେଇକି କଲେ ନା ହାଲକା ଲାଗିବ, ପୁଣି ସବୁ ପରିବା ପତ୍ର ପଡ଼ିବ ନା, ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ଭଲ ଲାଗେ, ତ ବୋଉ କହିଲେ ସେମିତି କରିଦିଅ ଖାଇବା। ତ ମୁଁ ଏବେ ସୁଜି ଭାଜିକି ସେମିଆଟା ତେଲରେ ଭାଜୁଛି। ତ ଆମର ସେମିଆ ତ ଭାଜି ହେଇ ଆସିଲାଣି, ତେଲ ଟିକେ ପକେଇକି ଭାଜୁଛି। ତେଲରେ ଫୁଟେଇ ଦେଇଛି ଆଉ କଞ୍ଚା ଲଙ୍କା ଫାଳ ଫାଳ କରିକି କାଟିଥିଲି, କ୍ୟାପ୍ସିକମ୍, ଟମାଟୋ ସବୁ ଏକା ବେଳେ ପକେଇ ଦେଇକି ଭାଜି ଦେଇଛି। ଭେସୁଙ୍ଗା ପତ୍ରଟା ପକେଇନି, କାହିଁକିନା ତେଲରେ ଯଦି ସାଙ୍ଗେ ସାଙ୍ଗେ ପକେଇବା ନା, ସେ ଯେଉଁ ନେଳିଟା ତାର ରହିବ, ନେଳି ଅଂଶଟା। ତ ସେଥିପାଇଁ ମୁଁ ଟିକେ ଏଇଟା ଫ୍ରାଏ ହେଇଗଲା ପରେ ପକେଇବି। ସବୁ ଯେଉଁ ପରିବା କାଟିଥିଲି ନା, ଆଳୁ, ଝୁଲଣ, ସେଥିରେ ପକେଇଦେଲି, ଭେସୁଙ୍ଗା ପତ୍ର ବି ପକେଇଦେଲି। ତ ଟିକେ କଷିଦେବା, ହଳଦୀ ଲୁଣ ପକେଇକି କଷାକଷି କରିଦେବା। କଷିଦେଲା ପରେ ପାଣି ଦେଇକି ସିଝେଇବା ଏଟାକୁ। ଆଉ ସୁଜି ଆଉ ସିମେଇ ଉପମା। ତ ବୋଉଙ୍କର ଆଜି ଏକାଦଶୀ, ତ ସେ ଖାଇବେ। ସମସ୍ତଙ୍କୁ ବି ବନେଇଛି, ସମସ୍ତେ ଖାଇବେ। ତ ଚାଲ ଖାଇଦେବା, ତାପରେ ଯାଇକି ରୋଷେଇବାସ କରିବା। ଯେହେତୁ ଆଜି ହେଉଛି ଶନିବାର, ଶନିବାର ବି ଆଜି ସାଧା ବନା ହେବ। ମୁଁ ଖାଇଦେବି ଆଗ, ଭୋକ ଟିକେ ଲାଗିଲାଣି। ଆଜି ଶୀଘ୍ର ଉଠିଲେ ନା ଭୋକ ଲାଗୁଛି। ଟିକେ ଟାଇମ୍ ଲାଗିବ, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ। ମୋତେ ସୁଜି ସିମେଇ ଉପମା ବହୁତ ବଢ଼ିଆ ଲାଗେ ଆଉ ନିଜେ ବନେଇକି ଖାଇଲେ ବି ଭଲ ଲାଗେ। ବାହାର କିଣା ଜିନିଷ ଅପେକ୍ଷା ଘରେ ଟାଇମ୍ ଲାଗୁ ପଛେ ରୋଷେଇ କରିବ, ଖାଇବ। ମୋତେ ଏଇଟା ସବୁବେଳେ ପସନ୍ଦ।
ରୋଷେଇ ଚାଲିଥିଲା ଆମର ଆଳୁ ପୋଟଳ। ତ ମୁଁ ଆଜି ଟିକେ ରୋଷେଇ ବାସ କରିଦେବି। ତାପରେ ବି ସ୍କୁଲରୁ ଆସିଲାଣି, ତାକୁ ବାହାର କରିକି ଖୁଆଇକି ଶୁଆଇଦେଲେ ତାପରେ ଆଉ ଯାହା କାମ ଅଛି କରିବି। ତ ଖରା ଟିକେ ଆଜି ହେଇଛି, ଭାବିଛି ଟିକେ ଲୁଗାପଟା ସଫା କରିବି। ଚାଲନ୍ତୁ, ରୋଷେଇବାସଟା ସାରିଦେବା। କ'ଣ ହେଲା ପୁଣି? ବାଁ ପଟେ ଯିବୁ। ରୋଷେଇବାସ ସରିଲା, ଖିଆ ପିଆ ବି ସରିଲା। ତ ସେ ଗଲାଣି ହେରି ଟ୍ୟୁସନ୍ ପୁଅ। ଶନିବାର ଯେହେତୁ ସରୁ ସରୁ 3ଟା ହେଇଗଲା, ସେ ପଳେଇଲାଣି। ମେଘ ବି ବହୁତ ଜୋରସେ ଆସିଥିଲା, ଟିକେ ଫର୍ଚ୍ଚା ହେଇଛି, ବର୍ଷା ହେଇପାରେ। ଚାଲ ଟିକେ ରେଷ୍ଟ ନେବା, ତାପରେ ଆମେ ଯିବାର ଅଛି ଟିକେ ମାର୍କେଟ। ତ ମେଘ ଯଦି ନ ହେବ ତାହେଲେ ଯିବୁ, ରେଷ୍ଟ ନେଇକି ଟିକେ ଯିବୁ। ପୁରା ରେଡ଼ି ହେଇଗଲେଣି ଆମେ ଯିବା ପାଇଁ ମାର୍କେଟ, କାହିଁକିନା ମେଘ ଆସିଥିଲା ବୋଲି ବାହାରି ନଥିଲୁ। ତ ମେଘ ତ କିଛି ନାହିଁ, ବର୍ଷା ଫର୍ଷା ପଳେଇଲା। ତ ସେଥିପାଇଁ ହଜବେଣ୍ଡ କହିଲେ ଚାଲ ଯିବା। ତ ମୁଁ ରେଡ଼ି ହେଇଗଲିଣି, ତ ଚାଲନ୍ତୁ ଯିବା। ଆଉ ମାର୍କେଟରୁ କ'ଣ କ'ଣ ଆଜି କିଣିକି ଆଣୁଛି ଦେଖିବା ଆସିଲା ପରେ। କିଛି ନ ଖାଇଲେ ଭଲ ତ।
80 ଟଙ୍କା ମିଳିଲା।
ସେଇ ଟାଇପ୍ର କ'ଣ ଅଛି ଆଉ?
ଆମେ ପହଞ୍ଚିଗଲୁ ଘରେ। ତ ଜଳଖିଆ ମାନେ ଗଲା ପୂର୍ବରୁ ବୀର ମନ ହେଲା ବୋଲି ସେ ଟିକେ ଖାଇଦେଲା। ତା ବାବା ଆଉ କିଛି ଖାଇନଥିଲେ, ତ ତାଙ୍କ ଆସିଲା ପରେ ଜଳଖିଆ ଟିକେ ଦେଇଦେଲି। ତ ଚାଲ ଦେଖିବା କ'ଣ ନେଇକି ଆସିଛି। ଏନଭିର ସେଣ୍ଟ ଗୋଟେ ଆସିଛି, ଆଉ ଆଣିଛି ଜେପି କ୍ଲିପ୍ ଆଣିଛି, ଯଦି କେତେବେଳେ ଇଚ୍ଛା ହେବ ଲଗେଇବି। ତ ଯେଉଁଟା ଆଖି ସାମ୍ନାରେ ପଡ଼ିଲା, ସେଇଟା ନେଇକି ଆସିଛି ହେରି। ଆଉ କ'ଣ ଆଣିଛି ନା ଫେୟାର୍ ଆଣ୍ଡ ଲଭଲି କ୍ରିମ୍। ତ ଏଇଟା ନୂଆ ଗୋଟେ କ'ଣ ଆସିଛି, ଏଇଟା ନେଇକି ଆସିଛି। ଆଉ କ'ଣ ନା ବହୁତ ବହୁତ ଜିନିଷ ଆଣିଛି। ଆଉ ଆଣିଛି ଏ ଯେଉଁ ନେଲ୍ ପଲିସ୍ଟା ଦେଖୁଛନ୍ତି ନା, ଲଗେଇଛି ଆଙ୍ଗୁଠିରେ, ସେ କଲର୍ଟା ପିଙ୍କଟା ବହୁତ ଦିନ ପରେ ଆଣିଛି। ଆଉ ଗୋଟେ ଆଉ କ'ଣ ଆଣିଛି, କଫି କଲର୍ର ଗୋଟେ ଆଣିଛି। ତ ଏଇଟା ବି ବହୁତ ବଢ଼ିଆ ଲାଗିଲା। ତ ସବୁବେଳେ ତ ନାଲି ଲଗାହେଉଥିଲା, ମୁଁ କହିଲି ଚେଞ୍ଜ କରିବା ଟିକେ, ସବୁ କଲର୍ ଲଗେଇବା। ତାପରେ କ'ଣ ଆଣିଛି ନା ଗୋଟେ ଡାଇମଣ୍ଡର ରିଙ୍ଗ, ମାତ୍ର 20 ଟଙ୍କା। ତ ବହୁତ ବଢ଼ିଆ ଲାଗୁଛି। ବଟରଫ୍ଲାଏର ଷ୍ଟୋନ୍ ବସିଛି, ସବୁ ଗ୍ଲେଜ୍ କରୁଛି, ମାନେ ନାଲି ନେଳି ସବୁ ଟାଇପ୍ର ଗ୍ଲେଜ୍ ବାହାରୁଛି। ତ ବହୁତ ବଢ଼ିଆ ଲାଗୁଛି, 20 ଟଙ୍କାରେ ଡାଇମଣ୍ଡ ରିଙ୍ଗ। ଆଉ ଏଇଟା ହେଉଛି ଶାଢ଼ୀ କ୍ଲିପ୍। ଶାଢ଼ୀ କ୍ଲିପ୍ ଆଣିଛି ଚାରି ପାଞ୍ଚଟା। ଆଉ ଭ୍ୟାନିଟିରେ ନେବା ପାଇଁ ଗୋଟେ ଛୋଟ ପଣ୍ଡସ୍ କ୍ରିମ୍ ପାଉଡ଼ରଟେ, ସରି, କ୍ରିମ୍ କହିଦେଉଛି, ପାଉଡ଼ର ଗୋଟେ ନେଇକି ଆସିଛି। ତ ସବୁ ଜିନିଷ ତ ଦେଖିଲେ, ଆହୁରି ବି ବହୁତ ଜିନିଷ ଆଣିଛୁ, ପରିବାପତ୍ର ଆସିଛି ଆଉ ଅଲଗା ଜିନିଷ ବି ଆସିଛି। ରିଙ୍ଗଟା ବଟରଫ୍ଲାଏର ତ ବହୁତ ବଢ଼ିଆ ଲାଗୁଛି, ମାତ୍ର 20 ଟଙ୍କାରେ। ତ ଗୋଟେ ଲଗେଇଛି ରିଙ୍ଗର, କେମିତି ଲାଗୁଛି କମେଣ୍ଟ କରିକି ଜଣାଅ। କିନ୍ତୁ ଏଇ ଡାଇମଣ୍ଡଟା ହେଉଛି 20 ଟଙ୍କା। ଜାଣିଛି, କେତେବେଳେ ଇଚ୍ଛା ହେଲେ ଟିକେ ଲଗେଇବ ଟିକେ। ତ କିଣାଟାକୁ ତ ସମସ୍ତଙ୍କୁ ଭଲ ଲାଗେ, ମାନେ ମୋ ଭଳିଆ ବି ସମସ୍ତଙ୍କୁ କିଣା ଜିନିଷ ପସନ୍ଦ ଆସୁଥିବ। ତ କେମିତି ଲାଗିଲା ମୁଦି କମେଣ୍ଟ କରିକି କହିବ। ନେଇକି ଆସିଲୁ। ତ ମୋର ମୁଦି କେମିତି ଲାଗିଲା କମେଣ୍ଟ କରି କହିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ତାହେଲେ ଏଇଠି ରଖିବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବାର ଅଛି। Bye bye, good night. ସିନ୍ଦୁର ପୁରା ଏପଟ ସେପଟ ହେଇଛି। ନେଲ୍ ପଲିସ୍ଟା ନା ବହୁତ ବଢ଼ିଆ ଲାଗୁଛି।